ପ୍ରଭାତଙ୍କ ପରେ ବିଜେଡିରେ ବଡ଼ ଝଡ଼। ପ୍ରଭାତ କହିଲେ, ଏହି ନେତାଙ୍କ ଜାତକ ମୋ ହାତରେ। ଏନେଇ ନବୀନ ନିବାସରେ ବଡ଼ ହଲଚଲ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ରାଜନୀତି ସରଗରମ ହୋଇଛି। ଦଳ ଭିତରେ ବଡ଼ ଓଲଟପାଲଟ ଆଶଙ୍କା ପ୍ରକାଶ ପାଉଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଶଙ୍ଖ ଭବନ ଓ ନବୀନ ନିବାସ ଏବେ ପୂରା ସକ୍ରିୟ। ନବୀନ ନିବାସରେ ଚୌଦ୍ୱାର ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଆଗାମୀ ଦିନ ପାଇଁ ଏକ ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଚୌଦ୍ୱାର ବିଜେଡି ଏକ ପ୍ରତିନିଧି ଦଳ ନବୀନ ନିବାସରେ ପହଞ୍ଚି ସାଂଗଠନିକ ସ୍ଥିତି ସମ୍ପର୍କରେ ସୁପ୍ରିମୋଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ଦଳକୁ କିପରି ସୁଦୃଢ଼ କରାଯିବ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଏହି ବୈଠକ ଚାଲିଥିବା ସମୟରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ କର୍ପୋରେଟର ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଚୌଦ୍ୱାର ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କର୍ମସ୍ଥଳୀ। ତେଣୁ ଏଠାରେ ଦଳ ସବୁବେଳେ ଶକ୍ତିଶାଳୀ ସ୍ଥିତିରେ ଅଛି ଏବଂ ଆଗାମୀ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡି ଚମତ୍କାର ପ୍ରଦର୍ଶନ କରିବ ବୋଲି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିକଟରେ ବିଜେପିରେ ମିଶିବା ପରେ ପ୍ରଭାତ ବିଶ୍ୱାଳ କହିଛନ୍ତି, ନବୀନ ବାବୁ ସୁନାକୁ ଚିହ୍ନି ପାରିଲେ ନାହିଁ। ବୟାନ ଉପରେ ବିଜେଡି ଶିବିର ପକ୍ଷରୁ ତୀବ୍ର ପ୍ରତିକ୍ରିୟା ମଧ୍ୟ କରାଯାଇଛି।
ବିଜେଡ଼ିରୁ ମିଳିଛି।
ବିଧାୟକ
ଏ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରିମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ, କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଇଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସିଏ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲି, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ, ସେଦିନ ଆପଣ
ପ୍ରଭାତଙ୍କର ଏଭଳି ମନ୍ତବ୍ୟ କଡ଼ା ଜବାବ ଦେଇ ପ୍ରଫୁଲ୍ଲ ସିଂ କହିଛନ୍ତି ଯେ ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କୁ ଦୁଇ ଦୁଇ ଥର ବିଧାୟକ ଟିକେଟ୍ ଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କ ପୁଅଙ୍କୁ ମଧ୍ୟ ଦୁଇଥର ଟିକେଟ୍ ମିଳିଥିଲା ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ନବୀନ ବାବୁ ବ୍ଲକ ଅଧ୍ୟକ୍ଷ କରିଥିଲେ। ଏତେ ସବୁ ପାଇବା ପରେ ମଧ୍ୟ ତାଙ୍କ ପୁଅ ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳ ସହ ବିଶ୍ୱାସଘାତକତା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।